ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର ଆଉ ମୁଁ ସକାଳୁ ସକାଳୁ ଗୋଟେ ଭଲ କାମରେ ବାହାରି ଯାଇଛି, ଯେଉଁଟାକି ମୋ ପୁଅର ବହୁତ ଦିନର ଇଚ୍ଛା ଥିଲା, ମୁଁ ସେଇଟା ତାର ଆଜି ପୁରା କରିବା ପାଇଁ ଯାଉଛି। ଯେମିତିକି ମୋ ପୁଅର ଇଚ୍ଛା ଥିଲା ତାବଲା ଶିଖିବା ପାଇଁ, ମୁଁ ତା'ର ଆଡ଼ମିସନ୍ କରିଦେଇଛି ଆଉ ଏବେ ଯାଉଛି ତାବଲା ଆଣିବା ପାଇଁ। ସିଧା ଆସି ତ୍ରିନାଥ ବାଦ୍ୟ ଭଣ୍ଡାରରେ ପହଞ୍ଚିଯାଇଛି, ଯେଉଁଟା ରଘୁନାଥପୁରରେ। ଆଉ ମୋର ଆମ ମାମୁଁଙ୍କ ଝିଅଙ୍କର ଆସିଛି ନେବା ପାଇଁ। ଆଉ ତାର ତାବଲା ପାଇଁକା ଯିଏ ବୁଝାବୁଝି କରିଥିଲେ ଆଣିବା ପାଇଁକା, ସେ ଆସି ଆଗରୁ ଦୋକାନରେ ପହଞ୍ଚି ଯାଇଥିଲେ ଆଉ ସେ ଏଠି ଆସି ସବୁ ସଜାଡ଼ିକି ରେଡ଼ି କରି ରଖିଦେଇଛନ୍ତି। ଯେମିତିକି ଦେଖନ୍ତୁ, ସେଠି ବଜାଉଛନ୍ତି। ଆଉ ପୁଅ ତ ସ୍କୁଲ ଯାଇଛି, ସେ ବି ମୋ ସାଙ୍ଗରେ ଆସିଥାନ୍ତା, କିନ୍ତୁ ସେ ଯେହେତୁ ସ୍କୁଲ ଯାଇଛି, ମୁଁ ନେଇକି ପହଞ୍ଚିଲା ବେଳକୁ ସେ ସ୍କୁଲରୁ ପଳେଇ ଆସିଥିବ ଆଉ ଦେଖିଲେ ବହୁତ ଖୁସି ହେଇଯିବ, କାହିଁକିନା ସେ କେବେ ବି ଭାବିନଥିଲା ଯେ ମୁଁ ତାକୁ କହୁଥିଲି ସତ, କିନ୍ତୁ ଆଣିଦେବି ବୋଲି ଜାଣିନଥିଲା। ଆଉ ଯେହେତୁ ତା'ର ଆଡ଼ମିସନ୍ କରିସାରିଲି ମାନେ ତ କିଣିବା ପାଇଁ ପଡ଼ିବ, ସେଥିପାଇଁ ମୁଁ ତା'ର କିଣିଦେଉଛି। ତ କୁନୁର ତ ବହୁତ ଇଚ୍ଛା ଥିଲା, ମୁଁ ତା ଇଚ୍ଛା ପୁରା କରିଦିଏ। ଖାଲି କୁନୁର ନୁହଁ, ତ ମୋ ବାପାଙ୍କର ବି ବହୁତ ଇଚ୍ଛା ଥିଲା, ଯେମିତି ମୋ ଶ୍ୱଶୁରଙ୍କର ବହୁତ ଇଚ୍ଛା ଥିଲା କି ସେ ତାବଲା ଶିଖୁ। ଆଉ ସେ ତାକୁ ସବୁବେଳେ କୁହନ୍ତି କି ମୁଁ ତୋତେ ଗୋଟେ ତାବଲା କିଣିକି ଆଣି ଦେବି। ସେ ତାକୁ ଛୋଟବେଳେ ଗୋଟେ ଛୋଟ ଖେଳନା ବାଜା ଆଣିଦିଅନ୍ତି, ସେ ସବୁବେଳେ ବଜାଏ। ଆଉ ସେଥିପାଇଁକା ତାର କିଣିଦେଲି। ଏବେ ତ ପୁଅ ସ୍କୁଲରୁ ପଳେଇ ଆସିଲାଣି, ସେ ତାର ଖୋଲିକି ଦେଖିବ ବୋଲିକିନା ଆଉ ପୁରା ତା ଧୈର୍ଯ୍ୟ ନାହିଁ, କେମିତି ଖୋଲିକି ଦେଖିବ। ଆଉ ମୁଁ ଏବେ ସେ ତାକୁ ବଜାଇବା ବି ଆରମ୍ଭ କରିଥିଲା, କିନ୍ତୁ ମୁଁ ତାକୁ ପାଟି କଲି, ଯେହେତୁ ପୂଜା ହେଇନି ଫାଷ୍ଟ, ତ ଆଗ ପୂଜା ହେଲେ ବଜା ହେବା କଥା। ଆଉ ସେ ପିଲା ଲୋକ, ସେ ତ ଖୋଲି ସାରିଲାଣି। ଆଉ ଯେଉଁମାନେ ବି ଚାହୁଁଛନ୍ତି ତା'ର ତାବଲା ଭିଡ଼ିଓ ଦେଖିବା ପାଇଁକା, ତ ତା'ର ଫାଷ୍ଟ କ୍ଲାସ୍ ଅଛି ଏଇ ନେକ୍ସଟ ସଣ୍ଡେରେ। ମୁଁ ନିଶ୍ଚିତ ଗୋଟେ ଛୋଟ ମାନେ ସର୍ଟ ଭିଡ଼ିଓ କରିକିନା ପୋଷ୍ଟ କରିବି। ଆଉ ମୁଁ ତ ଅଲଗା ଟାଇମ୍ରେ ଭିଡ଼ିଓ କିଛି କରିପାରୁନି, ଯେହେତୁ କାମ ବ୍ୟସ୍ତରେ ରହୁଛି। କିନ୍ତୁ ମୋ ପୁଅ ଯେହେତୁ ତାବଲା ଶିଖିଲାଣି, ମୁଁ ମାନେ ଚେଷ୍ଟା କରିବି କିଛି ନା କିଛି ଭିଡ଼ିଓ ମାନେ ଆଣିବା ପାଇଁକା 2 ଦିନ 3 ଦିନ ଥରେ। ପ୍ରତ୍ୟେକ ଦିନ ତ ଆଣିପାରିବି ବୋଲି କହିପାରିବିନି, କିନ୍ତୁ 2-3 ଦିନ ଥରେ ନିଶ୍ଚିତ ଭାବରେ ଗୋଟେ ଭିଡ଼ିଓ ଆଣିବି ମୋ ପୁଅର ତାବଲା ଭିଡ଼ିଓ। ଯେଉଁମାନେ ମୋ ପୁଅର ତାବଲା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ କମେଣ୍ଟ କରିକିନା କହିବେ। ବାବା, ହାତ ମାରନି। ସେଠି ନୁହଁ। ଧନ, ହାତ ମାରନା, ତୋତେ ମନା ହେଲା ତୁ ହାତ ମାରିବୁନି ବୋଲିକିନା।
ଭାଇ ବଜେଇବ।